ସୁନା ଦୋକାନେ ଭିଡ୍। ରାଉରକେଲାନ ଭିନ୍ ଭିନ୍ ଠାନେ ଯେନ୍ ସୁନା ଦୋକାନ ଅଛି, ଗ୍ରାହକ ମାନଙ୍କର କେନ୍ତା ହିସାବରେ ଭିଡ୍ ହେଇଛେ ଆର୍ କାଣା କହୁଛନ୍, ଦେଖୁନ୍ ଏ ଭିଡିଓ ନ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଧନତେରସ୍ ଦିନ ଗୋଟେ ଶୁଭ ଦିନ ଅଛି, କିଛି ଲୁହା ମାନେ ସୁନା ଚାନ୍ଦି କିଛି କିଣିବା ପାଇଁ। ଆଜି ଗୋଟେ ଦିନ ରହୁଛି ଶୁଭ ଦିନ, ଆଉ ଗୋଟେ ରହୁଛି ଅକ୍ଷୟ ତୃତୀୟା ଦିନ। ତ ଆଜି ସୁବିଧା ହେଲା, ନେଇକରି ଆସିଛୁ ଆମେ ନେବା ପାଇଁ।
हम लोग लेने आए हैं, अंगूठी लेने आए हैं। धनतेरस में लक्ष्मी का वास होता है हमारा घर में, इसलिए यहाँ बहुत सारा वैरायटी है, बहुत भीड़ है।
जी, गोल्ड लेने आए हैं। हमारा मान्यता है कि आज धनतेरस के दिन कुछ भी छोटा मोटा भी गोल्ड लेने से घर में सुख समृद्धि बना रहता है, तो बस इसके लिए कुछ गोल्ड लेने आए हैं। जी, हर साल कुछ ना कुछ लेते हैं, छोटा सा भी लेते हैं, बट गोल्ड का कुछ लेते हैं।
ପ୍ରଥମ ତ ଫର୍ଷ୍ଟ ଅଫ୍ ଅଲ୍ ମୁଁ ତ କହିବି ଅମୃତ ଏବଂ ଆଲୋକର ପର୍ବ ଦିୱାଲି ଏବଂ ଧନତେରସ୍ ପାଇଁ ଆମେ ଆମର ପ୍ରିୟ ଗ୍ରାହକମାନଙ୍କ ପାଇଁ ଶୁଭେଚ୍ଛା ଓ ଶୁଭକାମନା। ଧନତେରସ୍ ଆମେ ସମସ୍ତେ ବିଶ୍ୱାସ କରୁଛେ, ଯେହେତୁ ଏଇଟା ଗୋଟେ ଧନର ବର୍ଷା, ଆମ ଅସ୍ପିୟସ୍ ବାଇଂ ହିସାବରେ ଆମେ ବିଶ୍ୱାସ କରୁଛୁ। ବଟ୍ ଷ୍ଟିଲ୍ ହଁ, ଆଗକୁ ଯେହେତୁ ୱେଡ଼ିଂ ସିଜନଟା ଆସୁଛି, ତ ଲୋକମାନେ ବହୁତ ଏଇ ସିଜନରେ ବହୁତ କଲେକ୍ସନ୍ ଏବଂ ନୂଆ ନୂଆ ଡିଜାଇନ୍ ସବୁ ପାଇଥାନ୍ତି, ଯାହାରି ଫଳରେ ଲୋକମାନଙ୍କ ମନରେ ଥାଇ ଆମେ କିଣିଲେ ନୂଆ କଲେକ୍ସନ୍ ପାଇପାରିବୁ, ଅଫର୍ ମଧ୍ୟ ଭଲ ପାଇପାରିବୁ। ତ ସେଇଟା ଗୋଟେ ରିଜନ୍ ଥାଇପାରେ ଯେଉଁଥିପାଇଁ ଲୋକମାନଙ୍କର ଗହଳିଟା ଅଧିକା ରହିପାରେ।
ଫି ବଛର ଇ ମାନେ ଆସିକିନା ଏନୁ ସୁନା ରୂପା ଘିନିକିନା ନଉଛନ୍ ଆର୍ କହିଛନ୍ ଯେ ଫି ବଛର ଏନ୍ତା ହିସାବରେ ସେମାନେ ସୁନା ଘିନିକିନା ନଉଛନ୍, ଯେନ୍ ହିସାବରେ ତାଙ୍କର ଘରେ ଲକ୍ଷ୍ମୀ ଆସିବେ, ଇଥିଲାଗି ଏ ପରବକୁ ସେମାନେ ପାଳନ କରୁଛନ୍। ଜୁହାର।